ମହାରାଷ୍ଟ୍ରରେ ଲୁଟେରା ବଧୂର କାରନାମା। 8 ଜଣଙ୍କୁ ବିବାହ କରି କୋଟିଏ ଲୁଟିବା ପରେ ଚମ୍ପଟ। ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ଲୁଟେରା ବଧୂ ଗୋଟିଏ ପରେ ଗୋଟିଏ ବିବାହ କରି ଲୋକଙ୍କୁ ଚୂନା ଲଗାଇବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳର ଅବିବାହିତ ଯୁବକଙ୍କୁ ଟାର୍ଗେଟ କରି ନକଲି ବିବାହ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରୁଥିବା ଏକ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଅଭିଯୋଗ ଅନୁଯାୟୀ, ଜଣେ ମହିଳା କିଛି ଦଲାଲଙ୍କ ସହାୟତାରେ ଜଣକ ପରେ ଜଣେ ପ୍ରାୟ 8 ଜଣ ଯୁବକଙ୍କୁ ବିବାହ କରି ସେମାନଙ୍କଠାରୁ ବିପୁଳ ପରିମାଣର ନଗଦ ଟଙ୍କା, ଅଳଙ୍କାର ନେଇ ଫେରାର ହୋଇଛି। ଜଣେ ସ୍ଥାନୀୟ ଯୁବକ ଏହି ପ୍ରତାରଣାର ଶିକାର ହୋଇ ଜିଲ୍ଲା ପୋଲିସ ନିକଟରେ ଅଭିଯୋଗ କରିବା ପରେ ଏ ସଂଗଠିତ ରାକେଟ ସମ୍ପର୍କରେ ସୂଚନା ମିଳିଛି। ପୀଡ଼ିତ ଯୋଗେଶ ସିନ୍ଦେଙ୍କ ଅଭିଯୋଗ ଅନୁଯାୟୀ, କିଛି ମଧ୍ୟସ୍ଥି ବା ଦଲାଲ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ମହିଳା ସହିତ ପରିଚୟ କରାଇଥିଲେ। ଏହି ପ୍ରକ୍ରିୟା ପରେ ଦଲାଲମାନେ ତାଙ୍କଠାରୁ ଅଳଙ୍କାର ଓ ଟଙ୍କା ଆଦାୟ କରିଥିଲେ। ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହେବାର ମାତ୍ର କିଛି ଦିନ ମଧ୍ୟରେ ନବବଧୂ ଜଣକ ସମସ୍ତ ଗହଣା ଓ ଟଙ୍କା ଧରି ଦଲାଲମାନଙ୍କ ସହ ଚମ୍ପଟ ମାରିଥିଲେ। ତେବେ ବିବାହ ଭଳି ପବିତ୍ର ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଏହି ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। କେବେ ବି କୌଣସି ଅଜଣା ମଧ୍ୟସ୍ଥିଙ୍କ କଥାରେ ପଡ଼ି ହଠାତ୍ ଟଙ୍କା ଦିଅନ୍ତୁ ନାହିଁ। କନ୍ୟାର ଆଧାର କାର୍ଡ ଏବଂ ପରିବାରର ଠିକଣା ଭଲ ଭାବେ ଯାଞ୍ଚ କରନ୍ତୁ। ସନ୍ଦେହ ହେଲେ ତୁରନ୍ତ ସ୍ଥାନୀୟ ପୋଲିସର ସହାୟତା ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।